ପ୍ରଣାମ, ସମସ୍ତଙ୍କୁ ପ୍ରଣାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ।
ବନ୍ଦେହଂ ଶ୍ରୀଗୁରଃ ଶ୍ରୀୟୁତପଦକମलं ଶ୍ରୀଗୁରୁନ୍ ବୈଷ୍ଣବାଂଶ ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥାନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं ଶ୍ରୀକୃଷ୍ଣଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦାନ୍ ସହଗଣ ଲଳିତା ଶ୍ରୀବିଶାଖାନ୍ୱିତାଂଶ। ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 51। କର୍ମଜଂ ବୁଦ୍ଧିୟୁକ୍ତା ହି ଫଲଂ ତ୍ୟକ୍ତ୍ୱା ମନୀଷିଣଃ ଜନ୍ମବନ୍ଧ ବିନିର୍ମୁକ୍ତାଃ ପଦଂ ଗନ୍ତବ୍ୟନାମୟम्। ଗଚ୍ଛନ୍ତ୍ୟନାମୟಂ, ପଦଂ ଗଚ୍ଛନ୍ତ୍ୟନାମୟମ୍। ଅନୁବାଦ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଶ୍ରୀ ପରମାତ୍ମା ନମଃ। ଶ୍ରୀ ପରମାତ୍ମା। ଯେଉଁମାନେ ଜ୍ଞାନୀ, ସେମାନେ ଭଗବତ ସେବାରେ ନିଯୁକ୍ତ ହୋଇ ଭଗବାନଙ୍କର ଶରଣାପନ୍ନ ହୁଅନ୍ତି ଏବଂ ସେମାନେ ଏହି ଭୌତିକ ଜଗତରେ କର୍ମଫଳ ତ୍ୟାଗ କରି ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହୁଅନ୍ତି। ଏହି ପ୍ରକାର ସେମାନେ ଦୁଃଖ ସୁଖ ରହିତ ଅନାମୟ ପଦ ପ୍ରାପ୍ତ ହୋଇପାରନ୍ତି। ଯେଉଁମାନେ ମୁକ୍ତିଜୀବ, ସେମାନେ ଏପରି ଏକ ସ୍ଥାନ ପ୍ରାପ୍ତ ହେବାକୁ ଇଚ୍ଛା କରନ୍ତି ଯେଉଁଠାରେ କି ଭୌତିକ ଜଗତର ଦୁଃଖ ଶୋକ ନାହିଁ। ଶ୍ରୀମଦ୍ ଭାଗବତମରେ କୁହାଯାଇଛି, ସମାସୀତା ଯେ ପଦ ପଲ୍ଲବ ପ୍ଲବಂ ମହତಂ ପଦ ପୁଣ୍ୟ ଯଶୋ ମୁରାରେଃ ଭବାମ୍ବୁଧି ପଦಂ ପରମ ପଦಂ ପଦಂ ପଦଃ ଯଦ ବିପାଦନୋ ତେଷାಂ। ଅର୍ଥାତ୍ ଯେଉଁ ପଦ ଭଗବାନ ହେଉଛନ୍ତି ଏ ଦୃଶ୍ୟ ଜଗତର ଆଶ୍ରୟସ୍ଥଳ ଏବଂ ଯେ ମୁକୁନ୍ଦ ନାମରେ ପ୍ରସିଦ୍ଧ, ଅର୍ଥାତ୍ ଯେ ମୁକ୍ତି ପ୍ରଦାନ କରିପାରନ୍ତି, ସେହି ଭଗବାନଙ୍କର ପାଦ ପଦ୍ମ ରୂପକ ନୌକାକୁ ଯିଏ ଆଶ୍ରୟ କରିଛି, ତା ପକ୍ଷରେ ଭାବବର୍ଣ୍ଣ ଏକ ଗୋସ୍ପଦ ପୁଷ୍କର ସଦୃଶ ଅଟେ। ପରମ ପଦ ହେଉଛି ଭକ୍ତର ସେହି ଲକ୍ଷ୍ୟସ୍ଥଳ ଯେଉଁ ସ୍ଥାନରେ ଭୌତିକ ଜଗତର ଦୁଃଖ ଶୋକ ନାହିଁ, ତାହା ହେଉଛି ପରମ ପଦ, ଅର୍ଥାତ୍ ବୈକୁଣ୍ଠ ଲୋକ ହେଉଛି ତାଙ୍କର ଲକ୍ଷ୍ୟସ୍ଥଳ। ଏ ଭୌତିକ ଜଗତରେ ପ୍ରତି ପଦକ୍ଷେପରେ ବିପଦ ଅଛି, ଏ ପ୍ରକାର ଭୌତିକ ଜଗତର ତାଙ୍କର ଲକ୍ଷ୍ୟସ୍ଥଳ ନୁହେଁ। ହରେ କୃଷ୍ଣ।
ହରେ କୃଷ୍ଣ। ଧନ୍ୟବାଦ ପ୍ରକାଶ ପ୍ରଭୁ, ଆପଣ ସୁନ୍ଦର ବ୍ୟାଖ୍ୟା କଲେ। ପ୍ରଥମେ ଏ ଅଧ୍ୟାୟକୁ, ଶ୍ଲୋକକୁ ପ୍ରଥମେ ପାଠ କରିକି ଆଉ ସେଟାକୁ ଯେଉଁଟା ବୁଝିଛନ୍ତି ସେଇଟାକୁ କୁହନ୍ତୁ, ସେଇଟା ବେଶୀ ଭଲ ଲାଗିବ। ପାଠ କଲେ ଏତେ ଭଲ ଲାଗେନି। ପ୍ରଥମେ ଏଇ ଶ୍ଲୋକରେ ଆମେ ଦେଖିବା କ'ଣ କୁହାଯାଇଛି, ତାହେଲେ ଆମ ସେଟାକୁ ବୋଧଗମ୍ୟ ହେବ। କର୍ମଜಂ ବୁଦ୍ଧିଯୁକ୍ତା ହି ଫଲଂ ତ୍ୟକ୍ତ୍ୱା ମନୀଷିଣଃ। ତାପରେ କହୁଛନ୍ତି ଜନ୍ମ ବନ୍ଧ ବିନିର୍ମୁକ୍ତ ପଦଂ ଗଚ୍ଛନ୍ତ୍ୟ ନାମୟମ୍। ଏଠି ଯେଉଁ ପଦମ ଶବ୍ଦ ଅଛି, ସେମାନେ ଯାଆନ୍ତି, କୁଆଡ଼େ ଯାଆନ୍ତି ନା ପଦମ ପରମಂ ବିଷ୍ଣୁ। ସେମାନେ ଯେଉଁ ପଦ, ଯେଉଁ ଜାଗାକୁ ସେ ପ୍ରାପ୍ତି ହୁଅନ୍ତି, ସେମାନେ ବିଷ୍ଣୁଙ୍କର ଧାମକୁ ପ୍ରାପ୍ତି ହୁଅନ୍ତି। ଏବଂ ପରମ ପଦ ଯେଉଁଟାକି ଶଙ୍କରାଚାର୍ଯ୍ୟପାଦ ମଧ୍ୟ ତାଙ୍କୁ ସାଧାରଣତଃ ଲୋକମାନେ ମାୟାବାଦ ପ୍ରଚାରକ ବୋଲି କହିଥାନ୍ତି, କିନ୍ତୁ ସିଏ ନିଜେ ସାକ୍ଷାତ ଭଗବାନ ଶିବଙ୍କ ଅବତାର। ସେ ମଧ୍ୟ ଗୋଟେ ଗୋଟେ ଜାଗାରେ ମାନେ ଭଗବାନଙ୍କୁ ସେ କେବେ ହେଲେ ମାନେ ଅଲଗା ହେଇକି କେବେ ହେଲେ ବ୍ୟାଖ୍ୟା କରିପାରନ୍ତି ନାହିଁ। ପଦମ ପରମଂ ବିଷ୍ଣୁ ମୋକ୍ଷାଖ୍ୟଂ ଗଚ୍ଛନ୍ତି ଅନାମୟಂ ସର୍ବୋପଦ୍ରବ ବରିହିତମ ଇତି ଅର୍ଥ। ସେ କହୁଛନ୍ତି କି ମାନେ ଯେଉଁମାନେ ଜ୍ଞାନୀ, ସେମାନେ ଏ ଜୀବିତ ଅବସ୍ଥାରେ, କେବଳ ମରିଗଲା ପରେ ନୁହଁ, ଏ ବଞ୍ଚି ଥାଉ ଥାଉ ସେମାନେ କ'ଣ କରନ୍ତି ନା ଜନ୍ମ ବନ୍ଧନ ରୂପୀ କର୍ମରୁ ମାନେ ମୁକ୍ତ ହେଇଯାଆନ୍ତି। ଜନ୍ମ ନାମକ ବନ୍ଧନରୁ ମଧ୍ୟ ସେମାନେ ମୁକ୍ତ ହେଇଯାଆନ୍ତି ଏବଂ ମୁକ୍ତ ହୋଇ ସବୁ ପ୍ରକାର ବନ୍ଧନକୁ ସେ ଛାଡ଼ି ସେ ଶ୍ରୀ ବିଷ୍ଣୁଙ୍କର ମୁଖ୍ୟ ନାମକ ଯେଉଁ ଅନାମୟ ବା ପରମ ପଦକୁ ସେ ପ୍ରାପ୍ତ ହେଇଯାଆନ୍ତି। ଆପଣ ଦେଖିବେ, ସେ ମରିଗଲା ପରେ ଭଗବାନଙ୍କ ପ୍ରାପ୍ତି ହେବାର ସେଟା ତ କିଏ ଜାଣିନାହାନ୍ତି, ଦେଖିନାହାନ୍ତି। କିନ୍ତୁ ଆପଣ ଦେଖିବେ, ଯେଉଁମାନେ ଭକ୍ତ, ଯେଉଁମାନେ ଜୀବନରେ ସବୁକିଛି ଶ୍ରୀକୃଷ୍ଣଙ୍କ ପାଇଁ, ଶ୍ରୀ ଜଗନ୍ନାଥଙ୍କ ପାଇଁ ତ୍ୟାଗ କରିଛନ୍ତି, ସେମାନଙ୍କୁ ଯଦି ଆପଣ କେବେ ଦେଖିବେ, ଆପଣ ସେବେ ଜାଣିପାରିବେ କି ସେମାନଙ୍କର ଜୀବନ ଏଭଳି ଭାବରେ ସେ ବଞ୍ଚି ଥାଉ ଥାଉ ସେ ଭଗବାନଙ୍କୁ ପ୍ରାପ୍ତ ହେଇସାରିଥାନ୍ତି। ସେ ବଞ୍ଚି ଥାଉ ଥାଉ ତାଙ୍କୁ କୌଣସି ପ୍ରକାରର ଲୋଭ, ପ୍ରଲୋଭନ ବା ଧନ ସମ୍ପତ୍ତି, ଜମି ବା ସୁନ୍ଦରୀ ସ୍ତ୍ରୀ ଇତ୍ୟାଦି କୌଣସି ପ୍ରକାରର ସେ ପ୍ରଲୋଭନ ହେଇପାରନ୍ତି ନାହିଁ। ତାଙ୍କର ମନ, ତାଙ୍କର କର୍ମ, ତାଙ୍କର ଚେତନା, ତାଙ୍କର ବୁଦ୍ଧି ସବୁକିଛି ଯେମିତି ଆଉ ଜଣେ ହରଣ କରିନେଇଛି, ସେମାନେ ବୁଝିପାରନ୍ତିନି। ସେଇ ସବୁ ଜିନିଷରୁ ବିଲକୁଲ ବିନିର୍ମୁକ୍ତ ହେଇଯାଆନ୍ତି ସେହି ବ୍ୟକ୍ତିମାନେ। ମାନେ ଏଠି ଶ୍ରୀ ଭଗବାନ ଯେଉଁଟା କହୁଛନ୍ତି, ସେଇ ବ୍ୟକ୍ତିମାନେ ହିଁ ସମବୁଦ୍ଧି ହୋଇ ସେମାନେ କ'ଣ କରନ୍ତି ନା, କର୍ମ ଫଳକୁ ଯିଏ ଛାଡ଼ି ସେ ମନୀଷୀ ଜ୍ଞାନୀ ଯୁକ୍ତ ହୋଇ ଏସବୁ କାର୍ଯ୍ୟ କରିଥାନ୍ତି। ଏଠି ଦେଖନ୍ତୁ, ଯେଉଁ ଗନ୍ତା ଗମନୀୟ ସ୍ଥାନକୁ କୁହାଯାଏ, ଯେଉଁ ଜାଗାକୁ ଆମେ ଯାଆନ୍ତି, ଆମକୁ କୁହାଯାଏ ଗନ୍ତା, ଆଉ ଯେଉଁ ଜାଗାକୁ ପହଞ୍ଚନ୍ତି ସେଟାକୁ କହନ୍ତି ଗମନୀୟ ସ୍ଥାନ। କିନ୍ତୁ ଗନ୍ତବ୍ୟ ସ୍ଥାନରେ ପହଞ୍ଚିଲା ପରେ ମଧ୍ୟ ଗନ୍ତା ଏବଂ ଗନ୍ତବ୍ୟରେ ଭେଦ ଥାଏ। ଯଦି ଆମେ ଆମେରିକା ଗଲେ, ଆମେ ଯେତେବେଳେ ଆମେରିକା ଗଲେ, ଆମେ ଏବଂ ଆମେରିକା ପହଞ୍ଚିଲା ପରେ ମଧ୍ୟ ଦୁଇ ଜଣ ଆମେ ଅଲଗା ହେଇକି ରହିଥାନ୍ତି। କିନ୍ତୁ ଗନ୍ତା ଏବଂ ଗନ୍ତବ୍ୟ ସ୍ଥାନ ଆମେ ନିଜେ କେବେ ହେଲେ ଏକ ହେଇପାରନ୍ତି ନାହିଁ। କିନ୍ତୁ ଯିଏ ଆତ୍ମଜ୍ଞାନୀ, ସିଏ ଯେତେବେଳେ ବ୍ରହ୍ମସ୍ୱରୂପ ହେଇଯାଏ, ସେ ବ୍ରହ୍ମସ୍ୱରୂପ ହେଇଯିବାରୁ ଗନ୍ତା ଏବଂ ଗନ୍ତବ୍ୟ ଦୁଇ ଜଣ ଏକ ହୋଇଯାଆନ୍ତି। ସେଥିପାଇଁ ଏଠି ଅଭେଦ ରୂପରେ ହିଁ ଏ ଜାଗାରେ ସେ ପ୍ରାପ୍ତ ହେଇଥାନ୍ତି। ମାନେ ଆମର ଗଚ୍ଛନ୍ତ୍ୟ ଭେଦେନ ପ୍ରାପ୍ନୁବନ୍ତି ଇତି ଅର୍ଥ। ଯେଉଁ ଲେଖାଯାଇଛି କି ପଦମ ଗଚ୍ଛୟତା ଗଚ୍ଛନ୍ତ୍ୟ ନାମୟମ, ଯେଉଁ କୁହାଯାଇଛି କି ସେମାନେ ସେଇ ପଦକୁ ପ୍ରାପ୍ତ ହେଇଥାନ୍ତି ଯେଉଁ ଜାଗାକୁ ସେମାନେ ଯିବା ଉଚିତ। ଏ ଜାଗାରେ ଶ୍ରୀ ଭଗବାନ ସେଟାକୁ ଅଭେଦ କରିକି ବର୍ଣ୍ଣନ କରିଥିବାରୁ, ଯେତେବେଳେ ବ୍ୟକ୍ତି ନିଜେ ବ୍ରହ୍ମସ୍ୱରୂପ ହେଇଯାଏ, ସେ ସେ ଜାଗାରେ ଯାଇକି ସେଠି ଭଗବାନଙ୍କ ସହିତ ବରାବର ହେଇଯାଏ। ଏବଂ ସେ ଜାଗାରେ ଯେଉଁମାନେ ମନୀଷୀଗଣ କେବଳ କର୍ମଜନିତ ଫଳକୁ ସେମାନେ ତ୍ୟାଗ କରନ୍ତି ନାହିଁ ବା ସେମାନଙ୍କର ଯେଉଁ ଇଷ୍ଟ ନିଷ୍ଟ ଦେହ ପ୍ରାପ୍ତି, ତାଙ୍କର ଶରୀର ଯେଉଁ ଭଗବତ ରୂପ ସ୍ୱରୂପ ଶରୀର ହୋଇଥାଏ, ଭବିଷ୍ୟତରେ ଏମାନଙ୍କର ସେମାନେ କୌଣସି ଉଚ୍ଚ ପରିବାରରେ ଜନ୍ମ ହେବାରେ ମାନେ ହେଇପାରିଥାନ୍ତେ ଇତ୍ୟାଦି, ସେ ସବୁକିଛି ତ୍ୟାଗ ଦେଇଦିଅନ୍ତି। କିନ୍ତୁ ସେମାନେ କେବଳ ଭବିଷ୍ୟତକୁ ତ୍ୟାଗ ନ ଦେଇ ବର୍ତ୍ତମାନ ଏବେ ଯେଉଁ ଅବସ୍ଥାରେ ସେମାନେ ଅଛନ୍ତି, ସେ ଅବସ୍ଥାରେ ମଧ୍ୟ ସେମାନେ ସବୁକିଛି ତ୍ୟାଗ ଦେଇଦିଅନ୍ତି। ତାଙ୍କର କୌଣସି ପ୍ରକାର ଇଚ୍ଛା ନଥାଏ। ଇଏ ହେଲା ଭକ୍ତଙ୍କର ଲକ୍ଷଣ, ଯେଉଁଟାକି ଜାଗା ଶ୍ରୀ ଭଗବାନ କହୁଛନ୍ତି। ଜୀବନ ମୁକ୍ତ ହୋଇଥିବାରୁ ସେମାନେ ଅନାମୟ। ଅବିଦ୍ୟା और ତାହାର କାର୍ଯ୍ୟ ରୂପ ଏ ସଂସାରକୁ ମଧ୍ୟ ସେମାନେ ଭଲ ଭାବରେ ଜାଣିଥାନ୍ତି ଏବଂ ତ୍ୟାଗ କରିଦିଅନ୍ତି। ଜନ୍ମ ମରଣ ଆଦି ଶୂନ୍ୟ ହେଇଯାଆନ୍ତି, ସର୍ବ ଉପଦ୍ରବ୍ୟ ଶୂନ୍ୟ ହେଇଯାଆନ୍ତି, ସଂସାର ସମସ୍ତ ସଂସାରର ସ୍ପର୍ଶରୁ ମଧ୍ୟ ଶୂନ୍ୟ ହେଇଯାଆନ୍ତି। ସେମାନେ କୌଣସି ପ୍ରକାର ସାଂସାରିକ ସ୍ପର୍ଶ ତାଙ୍କୁ ବ୍ୟାପ୍ତ କରିପାରେ ନାହିଁ ଏବଂ ସେମାନେ ଆନନ୍ଦ ସ୍ୱରୂପ ବ୍ରହ୍ମପଦ ଏବଂ ଅବଧ ରୂପରେ ପ୍ରାପ୍ତ ହେଇଥାନ୍ତି। ଏବଂ ସେମାନେ ମାନେ ସେଇଥିପାଇଁ ସେମାନଙ୍କୁ କୁହାଯାଏ ମନୀଷୀ ଜନ। ଜୀବନ ମୁକ୍ତି ଏବଂ ବିଦେହ ମୁକ୍ତିକୁ ମଧ୍ୟ ସେମାନେ ପ୍ରାପ୍ତ ହେଇଥାନ୍ତି। ଅର୍ଥାତ୍ ଏଠି ଯେଉଁମାନେ ଶ୍ରୀ ଭଗବାନଙ୍କର ଏ ବୁଦ୍ଧିଯୁକ୍ତ, ଯେଉଁ ଭଗବାନ ଏଇ ଜାଗାରେ କହୁଛନ୍ତି, କର୍ମଜ ବୁଦ୍ଧିଯୁକ୍ତା ହି ଫଲଂ ତ୍ୟକ୍ତା ମନୀଷିଣଃ। ଏ ମନୀଷିଣ ମାନେ ସେ କ'ଣ କରନ୍ତି ନା, ମାନେ କର୍ମର ଫଳକୁ ଭଲ ଭାବରେ ତ୍ୟାଗ ଦେଇ ଦେଇଥାନ୍ତି। ସେଭଳି ତ୍ୟାଗ ଦିଅନ୍ତି କି ସେମାନେ ମୋର ପଦକୁ ମଧ୍ୟ ଏକାକାର ହୋଇ ପ୍ରାପ୍ତ ହେଇଥାନ୍ତି, ସେଥିରେ କୌଣସି ପ୍ରକାର ସନ୍ଦେହ ନଥାଏ। ଶ୍ରୀଲ ଶ୍ରୀଧର ସ୍ୱାମୀ ପାଦ ଇଏ ଯେଉଁ ଶ୍ଲୋକ ଉପରେ କହୁଛନ୍ତି, କର୍ମ କୌଣସି ପ୍ରକାର ଯଦି ଆମେ କରିଥାନ୍ତି, ସିଏ ମାନେ କର୍ମଜମ ଯେଉଁ ଶବ୍ଦ ଶ୍ରୀ ଭଗବାନ କହୁଛନ୍ତି, ତାର ଅର୍ଥ ହେଲା କର୍ମଜନିତ ଫଳକୁ ତ୍ୟାଗ କରିବା। ସେଟା ଈଶ୍ୱର ଆରାଧନାରେ ହିଁ ସେ ସମ୍ଭବ ଅଟେ। ଯଦି ଆମ୍ଭେମାନେ କର୍ମ ଫଳକୁ ତ୍ୟାଗ କରିବା ଏବଂ କର୍ମ ଫଳକୁ ତ୍ୟାଗ କରି ପୁଣି ଆମେ ମନୀଷୀ ବା ଜ୍ଞାନୀ ହୋଇଯିବା। ଯେଉଁମାନେ କର୍ମ ଫଳକୁ ତ୍ୟାଗ କରନ୍ତି ନାହିଁ, ସେମାନେ ମୂର୍ଖ ଥାଆନ୍ତି। ଫଳ ତ୍ୟାଗ କଲା ପରେ ହିଁ ସେମାନେ ଜ୍ଞାନୀ ହେଇଥାନ୍ତି ଏବଂ ଜ୍ଞାନୀ ହେଲା ପରେ ଜନ୍ମ ରୂପ ବନ୍ଧନକୁ ଭଲ ଭାବରେ ଆମ୍ଭେମାନେ ଛାଡ଼ି ଦେଇପାରନ୍ତି। ତାପରେ ଆମେ ସବୁ ଉପଦ୍ରବ ରହିତ ମୋକ୍ଷ ନାମକ ଶ୍ରୀ ବିଷ୍ଣୁଙ୍କ ଧାମକୁ ଆମ୍ଭେମାନେ ପ୍ରାପ୍ତ ହେଇଥାନ୍ତି। ଏକଥା ଶ୍ରୀଧର ସ୍ୱାମୀପାଦ ତାଙ୍କ ଯେଉଁ ଭାଷ୍ୟରେ କହୁଛନ୍ତି କି କର୍ମ ଯେ ତ୍ୟାଗ କରିବା ଦ୍ୱାରା କ'ଣ ଲାଭ ପ୍ରାପ୍ତ ହୁଏ ନା, ଆମ୍ଭେମାନେ ଆମମାନଙ୍କୁ ଦିବ୍ୟ ଜ୍ଞାନ ପ୍ରାପ୍ତ ହେଇଥାଏ ଏବଂ କାରଣ କର୍ମ ଫଳ ଆମକୁ ବାନ୍ଧି ଦେଇଥାଏ। ଯେଉଁମାନେ କର୍ମଫଳ ଦ୍ୱାରା ବାନ୍ଧି ହେଇଥାନ୍ତି, ସେମାନଙ୍କୁ କେବେ ହେଲେ ଦିବ୍ୟ ଜ୍ଞାନ ପ୍ରାପ୍ତ ହେଇପାରନ୍ତି ନାହିଁ। ସେମାନେ ସୁଖ ଦୁଃଖ ସେ ଦ୍ୱନ୍ଦ୍ୱରେ ପଶିଥାନ୍ତି ଏବଂ ଭଲ ମନ୍ଦ ଇତ୍ୟାଦି। ଏବଂ ଆମର ଏଇ ଶ୍ଲୋକରେ ଯେଉଁ ବୁଦ୍ଧିଯୁକ୍ତ ହୋଇ ଯେ କର୍ମ କରେ, ସେ ପୁରୁଷ ଅନାଦି ଜନ୍ମର କର୍ମଫଳକୁ ତ୍ୟାଗ ଦେଇଥାଏ। ଅତଏବ ସେ ଜନ୍ମରୂପ ବନ୍ଧନ ଭଲ ଭାବରେ ମୁକ୍ତ ହୋଇ ଅନାମୟ ପଦ, ମୁଖ୍ୟ ପଦକୁ ସେ ପ୍ରାପ୍ତ ହେଇଥାଏ। ଏବଂ ଏ ଜାଗାରେ ଶ୍ରୀ ଭଗବାନଙ୍କର କହିବାର ଅଭିପ୍ରାୟ ହେଲା ଏହି କି ତସ୍ମାତ୍ ଜନ୍ମବନ୍ଧ ବିନିର୍ମୁକ୍ତା ଅନାମୟଂ ପଦಂ ଗଚ୍ଛନ୍ତି। ଇଏ ହେଲେ ଆମ ରାମାନୁଜାଚାର୍ଯ୍ୟ ପାଦ, ଯିଏକି ଶ୍ରୀ ଭଗବାନଙ୍କର ସେ ଜଣେ ଅବତାର, ସେ ମଧ୍ୟ ୟା ଉପରେ ଟୀକା ଲେଖିଛନ୍ତି କି ଏକୁ ଯଦି ମାନେ କର୍ମଫଳ ବିନିର୍ମୁକ୍ତ ହେବାରେ ଇଏ ଲାଭ ହୁଏ କି ଆମେ ସେ ପଦକୁ, ପରମ ପଦକୁ ଆମେ ପ୍ରାପ୍ତ ହେଇଯାଆନ୍ତି। ତେଣୁ ଆମ୍ଭେମାନେ ଯେଉଁ କର୍ମ କରୁଛନ୍ତି, ତାର ଫଳର ଆଶା ବିନା ବା ସେ ଫଳର ଆଶାକୁ ତ୍ୟାଗ କରିବା, ଇଏ ମନୋଭାବ ଯଦି ଆମ୍ଭମାନଙ୍କର ଥାଏ। ଆପଣ ମଧ୍ୟ ଦେଖିବେ ଶ୍ରୀମଦ୍ ଭାଗବତମରେ ଯେତେବେଳେ ମାନେ ମହାପୁରୁଷମାନେ ଯଜ୍ଞ ଆଦି କରିଥାନ୍ତି, ସେମାନେ ପ୍ରତ୍ୟେକ ଆହୁତିରେ ସେ କର୍ମର ଫଳଟାକୁ ସେ ଜାଗାରେ ଏକ ଆଉ ଗୋଟେ ଆହୁତିରେ ପ୍ରଦାନ କରିଦେଇଥାନ୍ତି କି ମୋତେ ୟାର କୌଣସି ଫଳ ଆବଶ୍ୟକତା ନାହିଁ, କିନ୍ତୁ ମୁଁ କେବଳ କର୍ମ କରୁଛି ଆପଣଙ୍କୁ ସନ୍ତୋଷ କରିବା ପାଇଁ। ଏଠି ମାନେ ଆମ୍ଭେମାନେ ମଧ୍ୟ ଯେଉଁ ପ୍ରକାର କାର୍ଯ୍ୟ ଘରେ କରୁଛନ୍ତି ବା ଆମ ଦୈନନ୍ଦିନ ଜୀବନରେ ରଖିଛନ୍ତି, ଆମେ ଆଶା ରଖୁଛନ୍ତି କି ଆମେ ଇଏ କରିବା, ଆମେ ଇଏ କରିବା, ଆମର ମାନେ ଏତେ ବଡ଼ ଜିନିଷ, ଆମର ଗୋଟେ ଘର କରିବା ବା ଆମେ ଗୋଟେ ଗାଡ଼ି କିଣିବା ବା ଆମେ ଏକୁ ଇଏ କଲା ପରେ ଆମେ ଇଏ କରିବା, ଆମେ ବହୁତ ଯୋଜନା କରନ୍ତି। ସେ ଫଳ ଆଦିକୁ ଆମେ ଆଶା ନ ରଖି ଜୀବନକୁ ବ୍ୟତୀତ କରିବା ଉଚିତ। ଏ କଥା ଆମର ଶ୍ରୀ ଭଗବାନ ଏ ଜାଗାରେ ଆମକୁ କହିଛନ୍ତି। ଆଉ କର୍ମଜ ବୁଦ୍ଧିଯୁକ୍ତା ହି ଫଲଂ ତ୍ୟକ୍ତା ମନୀଷିଣ। ଏଠି କର୍ମଜ ବୁଦ୍ଧିଯୁକ୍ତା ହେଲେ ମନୀଷିଣ ବା ବୁଦ୍ଧିଯୁକ୍ତ ମନୀଷୀଗଣ ବା ବିଦ୍ୱାନ ଗଣ, କର୍ମଜମ ଫଲମ, କର୍ମରୁ ଉତ୍ପନ୍ନ ଫଳକୁ, ତ୍ୟକ୍ତ୍ୱା ହେଲା ତ୍ୟାଗ କରି, ଜନ୍ମବନ୍ଧ ବିନିର୍ମୁକ୍ତା, ଜନ୍ମବନ୍ଧନରୁ ମୁକ୍ତ ହୋଇ, ଅନାୟମ କ୍ଲେଶ ରହିତ, ପଦମ ହେଲା ବୈକୁଣ୍ଠ, ଏବଂ ଗଚ୍ଛନ୍ତି, ସେମାନେ ଗମନ କରିଥାନ୍ତି। ମାନେ ବୁଦ୍ଧି ଯୋଗ ଯୁକ୍ତ ପଣ୍ଡିତଗଣ କର୍ମଜନିତ ଫଳକୁ ତ୍ୟାଗ କରି ଜନ୍ମ ବନ୍ଧନରୁ ମୁକ୍ତ ହୋଇ ସେମାନେ କ୍ଲେଶ ରହିତ ବୈକୁଣ୍ଠ ଧାମକୁ ପ୍ରାପ୍ତ ହେଇଥାନ୍ତି। ଜୟ ଜଗନ୍ନାଥ, ହରେ କୃଷ୍ଣ।